ଜେନା, ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ଜଣେ ସକ୍ରିୟ ସଦସ୍ୟ। ଆଜି ଏଠି 42 ମୌଜାରେ ଚା ଖଟି ଆୟୋଜନ କରାଯାଇଥିଲା ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର। ଏ ଯେଉଁ ବ୍ରହ୍ମପୁର ଶ୍ରୀରାମ ଅଛି, ଏଠି ଯିଏ ସଭାପତି ଅଛନ୍ତି ଆମର ଶ୍ରୀଯୁକ୍ତ ମନୋଜ କୁମାର ନାୟକ ଟୁଟନ ଭାଇ, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ଚା ଖଟିର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ବହୁତ ଯୁବକମାନେ, ମାଆମାନେ, ମହିଳାମାନେ, ମୁରବୀମାନେ, ଏଇ ସମିତି ସଭ୍ୟ ସମସ୍ତେ ନିଜକୁ ତା ଦେହରେ ଇନଭଲଭମେଣ୍ଟ କରିଥିଲେ ଏବଂ ସବୁ ସାମୂହିକ ସମସ୍ୟା ଉପରେ ଆଲୋଚନା କରାଗଲା। କରି 42 ମୌଜାକୁ ଯେଉଁ ଉପେକ୍ଷିତ କରାଯାଉଛି ସବୁ କାର୍ଯ୍ୟକ୍ରମରେ, ସେ ବିଦ୍ୟୁତ ବିଭାଗର ଇଲେକ୍ଟ୍ରିକ୍ କଟା ହେଉ କି ଗାଁ ରାସ୍ତାରେ ଏ ଯେଉଁ ପ୍ରାଦୁର୍ଭାବ ରହୁଛି, ଯେଉଁ ଚଳୁଛନ୍ତି ଯେଉଁ ଗୋରୁ ଗାଈଙ୍କ ସମସ୍ୟା ରହୁ, ଏ ଯେଉଁ ଗାଡ଼ି ଫାଡ଼ି ଯାଉଛି, ଟ୍ରାକ୍ଟର ବାଲି ଏସବୁ ସମସ୍ୟା ହେଉ, କୋଲ୍ଡ ଷ୍ଟୋରର ସମସ୍ୟା ହେଉ, ଏସବୁ ବହୁତ ପ୍ରକାର ସମସ୍ୟା ଅଛି। ସେ ସମସ୍ୟା ଉପରେ ତାଙ୍କର ନଜରକୁ ଅଣାଗଲା। କାର୍ଯ୍ୟକ୍ରମରେ 42 ମୌଜାରେ ବିଶେଷ କରି ଯୁବକମାନେ ଅଛନ୍ତି, ଯେଉଁମାନେ ଯୁବକ, ଛାତ୍ର, ମାଆମାନେ, ମହିଳାମାନେ, ବୁଦ୍ଧିଜୀବୀ, ମୁରବୀମାନେ, ଗ୍ରାମର ଅଧିକାରୀ ସମେତ ଏଇ ଯେଉଁ ଅଛନ୍ତି ପୂଜା କମିଟିର କିଛି ଲୋକ, ସବୁ ବହୁତ ଲୋକ ଏଠି ଭାଗ ନେଇଥିଲେ।
ନମସ୍କାର, ମୁଁ ବିଶାଲ ଆଚାର୍ଯ୍ୟ। ଆଜି ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ ତରଫରୁ ମନୋଜ ନାୟକଙ୍କ ନେତୃତ୍ୱରେ 42 ମୌଜା ବ୍ରହ୍ମପୁର ଶ୍ରୀରାମ ମାର୍କେଟରେ ଗୋଟେ ଚା ଖଟିର ଆୟୋଜନ କରାଯାଇଥିଲା। ଏ ଚା ଖଟିରେ ସବୁ ବିଭିନ୍ନ ସାହିରୁ ଲୋକ ଆସି, ମୁରବୀମାନେ ଆଉ ଆମ ୟୁଥ୍ ମାନେ ଆସିକି ଯୋଗ ଦେଇଥିଲେ। ଆଉ ଏଥିରେ ଏ ଖଟିରେ ବିଭିନ୍ନ ସମସ୍ୟା, ଯାହା ବି ଯାହାର ଅସୁବିଧା ଅଛି, ସମସ୍ତେ ଭାଇଙ୍କି ଜଣେଇଥିଲେ। ଆଉ ତାପରେ ଆମ ମେନ୍ ଆମ 42 ମୌଜା ଝିଙ୍କିରିଆଠୁ ଆରମ୍ଭ କରିକି ଅପ୍ ଟୁ ଚାନ୍ଦୋଲି ଯାଏଁ ରାସ୍ତାରେ ଗାଈ ଗୋରୁ ଯେଉଁ ଶୋଉଛନ୍ତି, ତା ଦ୍ୱାରା ଦୁର୍ଘଟଣା ଅଧିକା ଘଟୁଛି, ସେ ବିଷୟରେ ବି ଆଲୋଚନା ହେଇଥିଲା। ଭାଇ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ତା ପାଇଁ ସେ ସବୁ କେମିତି ଆଗକୁ ସେ ଆ ବିଷୟରେ କେମିତି ପ୍ରତିକାର କରାଯିବ ଆଗକୁ, ସେ ବିଷୟରେ ଭାଇ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଯାହା ହଉ, ଦେଖିବା ଆଗକୁ କ'ଣ ହେଉଛି। ଏମିତି ନେକ୍ସଟ ଆଗକୁ ଚା ଖଟି ବି ବାରମ୍ବାର ହେବ। ଆପଣମାନେ ବି ଆସନ୍ତୁ, ଯୋଗ ଦିଅନ୍ତୁ। ଆପଣଙ୍କ ଅଞ୍ଚଳରେ ଯାହା ବି ଅସୁବିଧା ଅଛି, ଭାଇକି ଜଣାନ୍ତୁ ଆଉ ତା'ର ସମାଧାନ କରନ୍ତୁ।